ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 21, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ପାଇଁ ଆସିଛି ବଡ଼ ଖବର। ଏହା ସହିତ ପୁଣି ଥରେ ଗରିବମାନଙ୍କୁ ମିଳିବ ମାଗଣାରେ ଚାଉଳ। କେନ୍ଦ୍ର ସରକାରଙ୍କର ନୂଆ ଯୋଜନା ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ମିଳିଲା ସର୍ତ୍ତ ଅନୁସାରେ ଅନୁମତି। ଶ୍ରୀ ଜଗନ୍ନାଥ ରିସେପସନ୍ ସେଣ୍ଟର ନିର୍ମାଣ ପାଇଁ ମିଳିଲା ଏନ୍ଓସି। ସର୍ତ୍ତ ସହିତ ଅନୁମତି ଦେଇଛନ୍ତି ଜାତୀୟ ଐତିହ୍ୟ କର୍ତ୍ତୃପକ୍ଷ। Block room, mini room, electrical room ଓ ପାଦଚଲା ଅଞ୍ଚଳ ନିର୍ମାଣ କରିବାକୁ ଅନୁମତି ମିଳିଛି। ଏହା ସହିତ ପୁରୁଷ ଓ ମହିଳା ଏବଂ ସେବାୟତମାନଙ୍କ ପାଇଁ ଶୌଚାଳୟ କରିବାକୁ ଅନୁମତି ମିଳିଛି। ସୂଚନା କେନ୍ଦ୍ର, ଦାନବାକ୍ସ, ପ୍ରାଥମିକ ଚିକିତ୍ସା କେନ୍ଦ୍ର, ଏହା ସହିତ ଏଟିଏମ୍କୁ ମଧ୍ୟ ଅନୁମତି ମିଳିଛି। କିନ୍ତୁ ଏସବୁ ନିୟନ୍ତ୍ରଣ ଅଞ୍ଚଳରେ କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 2, ମନଇଚ୍ଛା ପାର୍କିଂ ଫି ଆଦାୟ ଉପରେ ଲାଗିବ ରୋକ। ବିନା ଟେଣ୍ଡରରେ ଯେଉଁ ସବୁ ପାର୍କିଂ ସ୍ଥଳରୁ ଫି ଆଦାୟ କରାଯାଉଛି, ଏହା ଉପରେ ରୋକ ଲାଗିବ। ସବୁ ପାର୍କିଂ ସ୍ଥଳରେ ନିୟମ କଡ଼ାକଡ଼ି କରିବାକୁ ଏବଂ ଲୋକଙ୍କୁ ପାର୍କିଂ ଜୁଲମରୁ ମୁକ୍ତି ଦେବ ବିଏମ୍ସି। ଏଥିପାଇଁ ଖୁବ୍ ଶୀଘ୍ର ବିଏମ୍ସି ଅଞ୍ଚଳରେ ଇ ଟିକେଟ୍ ବ୍ୟବସ୍ଥା ଲାଗୁ କରାଯିବ। ଏହି ବ୍ୟବସ୍ଥାରେ ବିଏମ୍ସି ପାର୍କିଂ ସ୍ଥଳୀରେ ରସିଦ ବହି ବଦଳରେ ମେସିନ୍ ସାହାଯ୍ୟରେ ପାର୍କିଂ ଫି ଆଦାୟ କରିବ। ନମ୍ବର 3, 22ରୁ ହେବ ପାଠପଢ଼ା। ଆସନ୍ତା 22 ତାରିଖରୁ ଯୁକ୍ତ 2 ପ୍ରଥମ ବର୍ଷ ପିଲାମାନଙ୍କର ପାଠପଢ଼ା ଆରମ୍ଭ କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 3.5 ଲକ୍ଷ ପିଲାମାନଙ୍କର ନାମଲେଖା ସରିଥିବା ବେଳେ 22 ତାରିଖଠାରୁ ଆରମ୍ଭ ହେବ ପାଠପଢ଼ା। ନମ୍ବର 4, ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପିଲାମାନେ ପଢ଼ିବେ ପୁରୁଣା ପାଠ। କରୋନା ମହାମାରୀ ପାଇଁ ରାଜ୍ୟରେ ପିଲାମାନେ 2 ବର୍ଷ ହେବ ପାଠପଢ଼ାରୁ ସମ୍ପୂର୍ଣ୍ଣ ଭାବରେ ବ୍ୟାଘାତ ହୋଇଛନ୍ତି। ତେବେ ପିଲାମାନଙ୍କର ଯେଉଁ ପାଠପଢ଼ା ଭରଣ ହୋଇନି, ଏହାକୁ ଗଣଶିକ୍ଷା ବିଭାଗ ଭରଣା କରିବାକୁ ଆରମ୍ଭ କରୁଛି ଶୈକ୍ଷିକ ପୁନରୁଦ୍ଧାର କାର୍ଯ୍ୟକ୍ରମ। ତେବେ ଆସନ୍ତା 29 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପିଲାମାନେ ଏଥିରେ ସାମିଲ ହେବେ। ତୃତୀୟ ଶ୍ରେଣୀ ପିଲାମାନଙ୍କୁ ଗଣିତ, ଓଡ଼ିଆ ଓ ପରିବେଶ ବିଜ୍ଞାନ, ଚତୁର୍ଥ ଶ୍ରେଣୀ ପିଲାମାନଙ୍କୁ ଗଣିତ, ଇଂରାଜୀ ଓ ବିଜ୍ଞାନ ପାଠ। ଦିନକୁ ଦୁଇଟି ପିରିୟଡ଼ରେ ପାଠ ପଢ଼ାଯିବ ପୁରୁଣା ବହି। ନମ୍ବର 5, ମୌସୁମୀ ନେଉଛି ଲେଉଟାଣି। ଫେରି ଯାଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜିଠାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଛି। ସ୍ୱାଭାବିକ ପ୍ରତ୍ୟାବର୍ତ୍ତନ ତାରିଖ ସେପ୍ଟେମ୍ବର 17 ତାରିଖ ତୁଳନାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜସ୍ଥାନ ଓ ଗୁଜୁରାଟର କିଛି ଅଞ୍ଚଳରୁ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଛି। ସେପଟେ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବର୍ଷା ଜାରି ରହିଛି। ଆଜି ଏବଂ ଆସନ୍ତାକାଲି 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ କିଛି ମାତ୍ରାରେ ବର୍ଷା ହେବ। ନମ୍ବର 5, ଆସନ୍ତାକାଲି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଆସନ୍ତାକାଲି ବସିବାକୁ ଯାଉଛି ରାଜ୍ୟ କ୍ୟାବିନେଟ୍ର ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କାଲି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଅପରାହ୍ନ 5ଟାରେ ଏହି ବୈଠକ ବସିବ। ତେବେ ଏହି ବୈଠକରେ 10ଟି ପ୍ରସ୍ତାବ ଉପରେ ମୋହର ବାଜିପାରେ। ପଞ୍ଚାୟତିରାଜ, ପାନୀୟ ଜଳ, ଏହା ସହିତ ଯୋଗାଣ ଓ ସମବାୟ ଆଦି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିପାରେ। ନମ୍ବର 6, କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ। କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବୈଠକ କାଲି ବସିଥିଲା ଟାଉନ୍ ହଲ୍ରେ। ତେବେ ମେଢ଼ର ଅନୁମତି ପତ୍ର ପାଇଁ ଶୀଘ୍ର ଆବେଦନ କରିବାକୁ ଉପଜିଲ୍ଲାପାଳ ପ୍ରତ୍ୟେକ ମେଢ଼ର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିଛନ୍ତି। ଆସନ୍ତା 9 ତାରିଖ ଭିତରେ ଅନୁମତି ପତ୍ର ଦିଆଯିବ। ଦୀର୍ଘ 3 ବର୍ଷ ପରେ କରୋନା କଟକଣା ଉଠିବାରୁ ଗଜଲକ୍ଷ୍ମୀ ପୂଜା ହେଉଥିବାରୁ ପ୍ରବଳ ଜନସମାଗମ ହେବ। ଏଥିପାଇଁ ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ, ବେଆଇନ ଚାନ୍ଦା ଆଦାୟ, ଡ୍ରେନ୍ ସଫେଇ, ବ୍ଲିଚିଂ ପାଉଡର ପକାଇବା, ବାସି ଖାଦ୍ୟ ଉପରେ ଚଢ଼ାଉ କରିବା, ଆମ୍ବୁଲାନ୍ସ ସେବା ଯୋଗାଇବା, ପାଣି ଟାଙ୍କି ବ୍ୟବସ୍ଥା କରିବାକୁ କୁହାଯାଇଛି। ଏହା ସହିତ ପୂଜାରେ ଅଶ୍ଳୀଳ ନାଚ ଗୀତ ମନା। ନମ୍ବର 7, ମୁଁ ଇସ୍ତଫା ଦେବିନି, କହିଲେ ସୁର ରାଉତରାୟ। ଖୋର୍ଦ୍ଧା ଜିଲ୍ଲା କଂଗ୍ରେସର ସଭାପତି ପଦରୁ ଇସ୍ତଫା ଦେବା ପ୍ରସଙ୍ଗରେ ମୁହଁ ଖୋଲିଲେ ଜଟଣୀ ବିଧାୟକ ସୁର ରାଉତରାୟ। ଇସ୍ତଫା ଦେବା ଖବରକୁ ଖଣ୍ଡନ କରିଛନ୍ତି ସୁର ରାଉତରାୟ। ସେ କହିଛନ୍ତି, ମୁଁ ଜିଲ୍ଲା ସଭାପତି ରହିଛି ଏବଂ ରହିବି ବୋଲି ସୁର ରାଉତରାୟ କହିଛନ୍ତି। ନମ୍ବର 8, କୋଟିଆ ଉପରେ ଫୋକସ୍। କୋଟିଆ ଗ୍ରାମପୁଞ୍ଜରେ ଆଦାନୀ ଗ୍ରୁପ୍ ତିଆରି କରିବ ପମ୍ପ ଚାଳିତ ଜଳ ବିଦ୍ୟୁତ ପ୍ରକଳ୍ପ। ବିଦ୍ୟୁତ ସରବରାହ କରିବ ଟାଟା ପାୱାର। ପାଖାପାଖି 5000 କୋଟି ଟଙ୍କାର ପ୍ରକଳ୍ପରେ 2200 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେବ।
ତେବେ ଆନ୍ଧ୍ର 1200 ମେଗାୱାଟ ଜଳ ବିଦ୍ୟୁତ ପ୍ରକଳ୍ପ କରିବାକୁ ପରିବେଶ ମଞ୍ଜୁରୀ ପାଇଁ ଆବେଦନ କରିଥିବା ବେଳେ ଓଡ଼ିଶା ସମାନ ସ୍ଥାନରେ 2200 ମେଗାୱାଟର ଜଳବିଦ୍ୟୁତ ପ୍ରକଳ୍ପ କରିବାକୁ ଯୋଜନା କରୁଛି। ନମ୍ବର 9, ଶିକ୍ଷକଙ୍କ କଲ୍ୟାଣ ପାଇଁ ବ୍ରଜ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ପ୍ରତିଷ୍ଠା ଦିବସ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷକଙ୍କ ପ୍ରଶିକ୍ଷଣ ପ୍ରତିଷ୍ଠାନ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଭୁବନେଶ୍ୱର ସାମନ୍ତ ବିହାରଠାରେ ପ୍ରତିଷ୍ଠା ହେବାକୁ ଥିବା ଏହି ପ୍ରଶିକ୍ଷଣ କେନ୍ଦ୍ର ପାଇଁ 25 କୋଟି ଟଙ୍କା ବିନିଯୋଗ ହେବ, ଯେଉଁଥିରେ 300 ଶିକ୍ଷକଙ୍କ ଟ୍ରେନିଂ ପାଇଁ ପ୍ରେକ୍ଷାଳୟ, 100 ଜଣ ଶିକ୍ଷକଙ୍କ ରହିବା ପାଇଁ ବ୍ୟବସ୍ଥା ସହିତ 10ଟି କର୍ମଶାଳା ନିର୍ମାଣ କରାଯିବ। ନମ୍ବର 10, 5ଟି ସଚିବଙ୍କ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଗସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ 5ଟି ସଚିବ ଭି.କେ. ପାଣ୍ଡିଆନ କାଲି ଅପରାହ୍ନରେ ଖୋର୍ଦ୍ଧା ଶିଳ୍ପାଞ୍ଚଳ, ଫୁଡ୍ ପାର୍କ, ଆଇଆଇଡି ଖୋର୍ଦ୍ଧା, ଜୟମଙ୍ଗଳା ଶିଳ୍ପାଞ୍ଚଳ ପ୍ରଭୃତି ଗସ୍ତ କରି ଶିଳ୍ପ ଉଦ୍ୟୋଗ କର୍ମଚାରୀ ଏବଂ ସ୍ଥାନୀୟ ଜନସାଧାରଣମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ 3 ମାସ ମଧ୍ୟରେ ଶିଳ୍ପାଞ୍ଚଳର ସମସ୍ତ ସମସ୍ୟା ସମାଧାନ କରିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 11, ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ଦାବି। ମହାପ୍ରଭୁ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀଙ୍କ ଦାବି ରତ୍ନଭଣ୍ଡାର ଖୋଲିବାକୁ କହିଲେ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେପଟେ 10 ଦିନ ମଧ୍ୟରେ ରତ୍ନଭଣ୍ଡାର ନ ଖୋଲିଲେ ଶ୍ରୀମନ୍ଦିର ସାମ୍ନାରେ ଧାରଣାରେ ବସିବେ ବୋଲି ଆବେଦନକାରୀ ଅଭିଷେକ ଦାସ କହିଛନ୍ତି। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଏନେଇ ଚିଠି ମଧ୍ୟ ସେ ଲେଖିଛନ୍ତି। ନମ୍ବର 12, କେନ୍ଦୁଝର ଜିଲ୍ଲା ହସ୍ପିଟାଲରେ ଶିଶୁ ମୃତ୍ୟୁ ଘଟଣା। କେନ୍ଦୁଝର ଜିଲ୍ଲା ହସ୍ପିଟାଲରେ 18 ଦିନରେ 13 ଜଣ ଶିଶୁଙ୍କର ମୃତ୍ୟୁ ଘଟଣାରେ ଖୁବ୍ ଶୀଘ୍ର ଆସିବ ପ୍ରାଥମିକ ତଦନ୍ତ ରିପୋର୍ଟ। ଏହି ରିପୋର୍ଟ ଆସିବା ପରେ କେଉଁ କାରଣରୁ ଏଭଳି ଘଟଣା ଘଟିଲା, ଏହା ସ୍ପଷ୍ଟ ହେବ। ଡାକ୍ତରଖାନାରେ ମୃତ୍ୟୁ ଘଟିବା ସ୍ୱାଭାବିକ, କିନ୍ତୁ ଏହି ଘଟଣାରେ ମୃତ୍ୟୁର କାରଣ କ'ଣ, ଏ ନେଇ ରିପୋର୍ଟକୁ ଅପେକ୍ଷା କରାଯାଇଛି। ମୋଟ ଉପରେ ଏହି ଘଟଣାକୁ ସରକାର ଗୁରୁତ୍ୱର ସହ ବିଚାର କରୁଛନ୍ତି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଏହା କହିଛନ୍ତି। ନମ୍ବର 13, ମୁଖ୍ୟମନ୍ତ୍ରୀଙ୍କ ବେଙ୍ଗାଲୁରୁ ଗସ୍ତ। ଆସନ୍ତା 28 ତାରିଖରେ 2 ଦିନ ବେଙ୍ଗାଲୁରୁ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତରେ ମୁଖ୍ୟମନ୍ତ୍ରୀ ଉଦ୍ୟୋଗୀମାନଙ୍କୁ ଭେଟିବେ ଏବଂ ସିଧାସଳଖ ଆଲୋଚନା କରିବେ। ଏହା ସହିତ ସେମାନଙ୍କୁ ମେକ୍ ଇନ୍ ଓଡ଼ିଶା ଏନକ୍ଲେଭ 2022 ପାଇଁ ଆମନ୍ତ୍ରଣ କରିବେ। ନମ୍ବର 13, ଏଣିକି ଅନଲାଇନରେ ହେବ ଆର୍ସି ଟ୍ରାନ୍ସଫର। ଗାଡ଼ି ଚାଳକମାନଙ୍କ ପାଇଁ ବଡ଼ ଖବର। ଏବେ ଆଉ ଦୌଡ଼ିବାକୁ ପଡ଼ିବନି, ଆରଟିଓ ଚକ୍କର ମଧ୍ୟ ଲଗାଇବାକୁ ପଡ଼ିବନି। ଏବେ ଅନଲାଇନ୍ ମାଧ୍ୟମରେ ଆପଣ ଆର୍ସି ଟ୍ରାନ୍ସଫର କରିପାରିବେ। ଏଥିପାଇଁ ଆପଣଙ୍କୁ ପରିବହନ ବିଭାଗର ୱେବସାଇଟକୁ ଯିବାକୁ ପଡ଼ିବ। ନିଜର ଏକ ଆକାଉଣ୍ଟକୁ ବନାଇବାକୁ ପଡ଼ିବ। ଏହାପରେ ଆକାଉଣ୍ଟକୁ ଆପଣ ଫର୍ମ ଭରି 525 ଟଙ୍କା ଏଥିରେ ଜମା କରିବାକୁ ପଡ଼ିବ। ନମ୍ବର 14, ରୁଷିଆରୁ ତେଲ କିଣି ଭାରତକୁ ମିଳିଛି ବଡ଼ ଫାଇଦା। ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ଭାରତ ରୁଷଠାରୁ ତେଲ କିଣି ବଡ଼ ଫାଇଦା ପାଇଛି। ସୂଚନା ଅନୁସାରେ, ରୁଷ ପାଖରୁ ଭାରତ ରିହାତି ଦରରେ ତେଲ କିଣି ଚଳିତ ଆର୍ଥିକ ବର୍ଷରେ ବର୍ତ୍ତମାନ ସୁଦ୍ଧା 4.3 ବିଲିୟନ ଡଲାର ବା 35,000 କୋଟି ଟଙ୍କା ସଞ୍ଚୟ କରିପାରିଛି। ଏହା ସହିତ କୋଭିଡ ସମୟରେ ଆମେରିକୀୟ କ୍ରୁଡ୍ ମୂଲ୍ୟ 0 ଡଲାରରେ ପହଞ୍ଚିଥିବା ବେଳେ ଭାରତ ପ୍ରଚୁର ପରିମାଣର ତେଲ ମହଜୁଦ ରଖି ଏଥିରେ ପ୍ରାୟ 25,000 କୋଟି ଟଙ୍କା ଫାଇଦା ପାଇଛି। ନମ୍ବର 14, ରାଜନୈତିକ ଚାନ୍ଦା ଉପରେ ନିର୍ବାଚନ ଆୟୋଗଙ୍କ ଅଙ୍କୁଶ। ନିର୍ବାଚନ ଆୟୋଗ ରାଜନୈତିକ ଦଳଙ୍କ ପାଇଁ ନଗଦ ଚାନ୍ଦାର ସୀମା 20,000 ଟଙ୍କାରୁ କମାଇ 2,000 ଟଙ୍କା କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହା ସହିତ ସମୁଦାୟ ନଗଦ ସୀମା 20% କିମ୍ବା 20 କୋଟି ଟଙ୍କା ମଧ୍ୟରେ ସୀମିତ କରିବାକୁ କହିଛନ୍ତି। ଏହାର ଉଦ୍ଦେଶ୍ୟ ନିର୍ବାଚନୀ ଚାନ୍ଦାକୁ କଳାଧନ ମୁକ୍ତ କରିବା ରହିଛି। ନମ୍ବର 15, ମହାକାଳେଶ୍ୱର ମନ୍ଦିର ପ୍ରକଳ୍ପ ଉଦ୍ଘାଟନ କରିବେ ମୋଦି। ଆସନ୍ତା ଅକ୍ଟୋବର 11 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶର ଉଜ୍ଜୈନରେ ଅବସ୍ଥିତ ବିଶ୍ୱ ପ୍ରସିଦ୍ଧ ମହାକାଳେଶ୍ୱର ମନ୍ଦିରର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କରିବେ ମୋଦି। ଏନେଇ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ସୂଚନା ଦେଇଛନ୍ତି। ନମ୍ବର 16, ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ଏମ୍ଏମ୍ଏସ୍ ମାମଲା। ଦିନକୁ ଦିନ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ଏମ୍ଏମ୍ଏସ୍ ମାମଲା ବୃଦ୍ଧି ପାଇବାରେ ଲାଗିଛି। ଝିଅମାନେ ନିରନ୍ତର ନ୍ୟାୟ ପାଇବାକୁ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରୁଛନ୍ତି। ତେବେ ନ୍ୟାୟ ପାଇଁ ଲଢ଼େଇ କରୁଥିବା ଝିଅମାନେ ଏବେ ଧମକପୂର୍ଣ୍ଣ ବାର୍ତ୍ତା ପାଇବା ଆରମ୍ଭ ହୋଇଗଲାଣି, ଯେଉଁମାନେ ସୋସିଆଲ ମିଡିଆରେ ଝିଅମାନଙ୍କର ଭିଡ଼ିଓ ଭାଇରାଲ ଦେବାକୁ ଧମକ ଦେଉଛନ୍ତି। ନମ୍ବର 17, ରାଜଧାନୀ ଦିଲ୍ଲୀରେ ପୁଣି ଚିନ୍ତାଜନକ ସ୍ଥିତିରେ ଏୟାର କ୍ୱାଲିଟି। ଦିଲ୍ଲୀରେ ପୁଣି ପଲ୍ୟୁସନ ଟେନସନ୍। ଲଗାତାର ଦ୍ୱିତୀୟ ଦିନରେ ବାୟୁ ଗୁଣବତ୍ତା ଚିନ୍ତାଜନକ ସ୍ଥିତିରେ ରହିଛି। ସୋମବାରଠାରୁ ଏୟାର କ୍ୱାଲିଟି ଖରାପ ହେବାରେ ଲାଗିଛି। ତେବେ ଆନନ୍ଦ ବିହାର ପଲ୍ୟୁସନର ହଟ୍ ସ୍ପଟ୍ ପାଲଟିଛି।
ନମ୍ବର 18, କେନ୍ଦ୍ର କର୍ମଚାରୀଙ୍କୁ ପୂଜା ଭେଟି। ପାର୍ବଣ ଋତୁରେ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଏବେ କେନ୍ଦ୍ର ସରକାର ଖୁବଶୀଘ୍ର କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ଘୋଷଣା କରିପାରନ୍ତି। ସୂଚନା ଅନୁସାରେ, ନବରାତ୍ରି ସୁଦ୍ଧା କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ସରକାରୀ ମହଙ୍ଗା ଭତ୍ତା ଘୋଷଣା ହୋଇପାରେ। ତେବେ ସରକାରୀ କର୍ମଚାରୀମାନଙ୍କର ଡିଏ ମୋଟ 4% ବୃଦ୍ଧି ଘଟିପାରେ। ନମ୍ବର 19, ସେପ୍ଟେମ୍ବର ପରେ ମଧ୍ୟ ମିଳିବ ଫ୍ରି ରାସନ ଚାଉଳ। ଦେଶରେ ଲକ୍ଷ ଲକ୍ଷ ରାସନ କାର୍ଡଧାରୀମାନଙ୍କ ପାଇଁ ଖୁସି ଖବର। ଯଦି ଆପଣ ଫ୍ରିରେ ରାସନ ଆଣୁଛନ୍ତି, ତେବେ କେନ୍ଦ୍ର ସରକାର ଆପଣଙ୍କ ଲାଗି ଖାସ ଯୋଜନା ପ୍ରସ୍ତୁତ କରୁଛନ୍ତି। ସରକାର ଗରିବ ଲୋକମାନଙ୍କୁ ମାଗଣାରେ ରାସନ ଯୋଗାଇ ଦେବାକୁ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 30 ସେପ୍ଟେମ୍ବର ପରେ ଆଗକୁ ବଢ଼ାଇବାକୁ ନିଷ୍ପତ୍ତି ନେବେ। ତେବେ ସରକାର ଲୋକଙ୍କୁ ପ୍ରତି ମାସରେ 5 କେଜି ଲେଖା ଖାଦ୍ୟ ଶସ୍ୟ ଯୋଗାଇ ଦେଉଛନ୍ତି। ଏହାକୁ ପୁଣି ଆଗକୁ ବଢ଼ାଯିବ। ନମ୍ବର 20, ସହଜରେ ମିଳିବ କୃଷକମାନଙ୍କୁ ଲୋନ୍। କେନ୍ଦ୍ର ସରକାର କୃଷକମାନଙ୍କର ଆମଦାନୀ ବୃଦ୍ଧି କରିବାକୁ କ୍ରମାଗତ ପ୍ରୟାସ କରି ଆସୁଛନ୍ତି। ଏ ଦିଗରେ କେନ୍ଦ୍ର ସରକାର ପିଏମ୍ ଯୋଜନା ଦ୍ୱାରା କୃଷକମାନଙ୍କୁ 2-2 ହଜାର 6,000 ଟଙ୍କା ପ୍ରଦାନ କରୁଛନ୍ତି। ତେବେ ଏବେ କିଷାନ କାର୍ଡଧାରୀମାନେ ସହଜରେ ବ୍ୟାଙ୍କରୁ ଋଣ ପାଇପାରିବେ। ତେବେ ଋଣ ପ୍ରଦାନ କରିବାକୁ ଅର୍ଥମନ୍ତ୍ରୀ ସରକାରୀ ବ୍ୟାଙ୍କଗୁଡ଼ିକୁ ଅପିଲ କରିଛନ୍ତି। ନମ୍ବର 21, ଚାଷ ଜମିରେ କମିଯିବ କେମିକାଲ ବ୍ୟବହାର। କେନ୍ଦ୍ର ସରକାର କାମ କରୁଛନ୍ତି ନୂଆ ଯୋଜନା ଉପରେ। ମୋଦି ସରକାର ଏପରି ଏକ ଯୋଜନା ଉପରେ କାମ କରୁଛନ୍ତି, ଯାହା ସରକାରୀ ଖର୍ଚ୍ଚ ଉପରେ ସବସିଡି ବୋଝ ହ୍ରାସ କରିବା ସହିତ ଚାଷ ଜମିରେ କେମିକାଲ ବ୍ୟବହାରକୁ ମଧ୍ୟ କମାଇବ। ମିଳିଥିବା ଖବର ଅନୁସାରେ, କେନ୍ଦ୍ର ସରକାର ପିଏମ୍ ପ୍ରଣାମ ଯୋଜନାର ରୂପରେଖ ପ୍ରସ୍ତୁତ କରୁଛନ୍ତି ଏବଂ ଏଥିପାଇଁ ରାଜ୍ୟମାନଙ୍କଠାରୁ ପରାମର୍ଶ ମଧ୍ୟ ଲୋଡ଼ିଛନ୍ତି। ନମ୍ବର 22, ଭାରତୀୟମାନଙ୍କର ଡୋନେସନ କେଉଁ କ୍ଷେତ୍ରରେ କେତେ, ଆସିଲା ସୂଚନା। 2021-22 ବର୍ଷରେ ଭାରତୀୟ ପରିବାର 23,700 କୋଟି ଟଙ୍କା ଦାନ କରିଛନ୍ତି, ଯେଉଁଥିରୁ ଧାର୍ମିକ ସଂଗଠନଗୁଡ଼ିକୁ ସର୍ବାଧିକ ଦାନ ସ୍ଥାନ ପାଇଛି। ତେବେ ଅଶୋକ ବିଦ୍ୟାଳୟର ଏକ ଅଧ୍ୟୟନରେ ଏପରି ସୂଚନା ସାମ୍ନାକୁ ଆସିଛି। ନମ୍ବର 23, ଆସିବ ଆଉ ଏକ ମହାମାରୀ, କହିଲା WHO. ଭାରତର ପଡ଼ୋଶୀ ଦେଶ ପାକିସ୍ତାନ ବର୍ତ୍ତମାନ ଅନେକ ସମସ୍ୟା ଦେଇ ଗତି କରୁଛି। ପାକିସ୍ତାନରେ ଦେଖାଦେଇଥିବା ଭୟଙ୍କର ବନ୍ୟା ପରିସ୍ଥିତି ପରେ ଆର୍ଥିକ ସଙ୍କଟ ସହିତ ବିଭିନ୍ନ ସମସ୍ୟା ଦେଖାଦେଇଛି, ଯାହାଫଳରେ ସେଠାକାର ଲୋକମାନେ ନାନା ପ୍ରକାର ଅସୁବିଧାରେ ଥିବାବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହା ଉପରେ ବଡ଼ ଘୋଷଣା କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା ଅନୁସାରେ, ପାକିସ୍ତାନରେ ଏବେ ଭୟଙ୍କର ବନ୍ୟା ପରେ ଜଳଜନିତ ରୋଗ ସମସ୍ୟା ଦେଖାଦେଇଛି, ଯାହା ଭାରତକୁ ବ୍ୟାପିପାରେ। ନମ୍ବର 24, SBI ଦେଲା ବଡ଼ ଖୁସି ଖବର। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଅଛି ଆଉ ଆପଣ ସିନିୟର ସିଟିଜେନ୍, ତେବେ ଆପଣଙ୍କ ପାଇଁ ବଡ଼ ଖବର ଆସିଛି। SBI ପକ୍ଷରୁ ସିନିୟର ସିଟିଜେନ୍ମାନଙ୍କୁ ଫିକ୍ସଡ ଡିପୋଜିଟ୍ ଉପରେ ରିଟର୍ଣ୍ଣ ଅଧିକ ଦିଆଯାଉଛି। SBI ପୁଣି ଥରେ ସିନିୟର ସିଟିଜେନ୍ମାନଙ୍କ ପାଇଁ ସ୍ପେଶାଲ ଫିକ୍ସଡ ଡିପୋଜିଟ୍ ଯୋଜନାକୁ ବୃଦ୍ଧି କରିଛି। ନମ୍ବର 25, ଏସ୍ବିଆଇରେ ବଡ଼ ନିଯୁକ୍ତି। ବ୍ୟାଙ୍କିଂ କ୍ଷେତ୍ରରେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ହଜାର ହଜାର ଜୁନିୟର ଆସୋସିଏଟ୍ କ୍ଲର୍କ ପଦବୀ ପାଇଁ ଏବେ ଆବେଦନ ପତ୍ର ଆମନ୍ତ୍ରଣ କରୁଛି। ସରକାରୀ ବିଜ୍ଞପ୍ତି ଅନୁସାରେ, ଏହି ନିଯୁକ୍ତି ମଧ୍ୟରେ ମୋଟ 5008ଟି ପଦବୀ ପାଇଁ ନିଯୁକ୍ତି ବାହାରିଛି। ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଯେକୌଣସି ଅନୁଶାସନରେ ସ୍ନାତକ ଡିଗ୍ରୀ ହାସଲ କରିଥିବା କିମ୍ବା ସମାନ ଯୋଗ୍ୟତା ଥିବା ପ୍ରାର୍ଥୀମାନେ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ନମ୍ବର 26, ଟି20 ବିଶ୍ୱକପ୍ ପୂର୍ବରୁ ଆଇସିସିର ବଡ଼ ନିଷ୍ପତ୍ତି, ବଦଳିଲା ନିୟମ। କିଛି ଦିନ ପରେ ଆରମ୍ଭ ହେବ ଟି20 ବିଶ୍ୱକପ୍। ତେବେ ଏବେଠାରୁ ପ୍ରସ୍ତୁତି ହେଲାଣି ସବୁ ଟିମ୍। ଏହାରି ଭିତରେ ଆଇସିସି ଏକ ବଡ଼ ନିଷ୍ପତ୍ତି ନେଇଛି। କ୍ରିକେଟକୁ ନେଇ କିଛି ନିୟମରେ ପରିବର୍ତ୍ତନ କରିଛି ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ୍। ଅକ୍ଟୋବର 1 ତାରିଖ ଠାରୁ ଏହି ନିୟମ ସବୁଠାରେ ଲାଗୁ କରାଯିବ। ତେବେ ଆଠଟି ନିୟମ ପରିବର୍ତ୍ତନ କରିଛି ଆଇସିସି। ନମ୍ବର 27, ପ୍ରଥମ ଟି20 ମ୍ୟାଚ୍ ଜିତିଲା ଅଷ୍ଟ୍ରେଲିଆ। ପ୍ରଥମ ଟି20 ମ୍ୟାଚ୍ ଜିତି ନେଇଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ 4 ୱିକେଟ୍ ଥାଇ ମ୍ୟାଚ୍କୁ ଜିତି ନେଇଛି। ମୋହାଲିରେ ଖେଳାଯାଇଥିଲା ଭାରତ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍। ନମ୍ବର 27, ଆଜିର ସୁନା ଓ ରୂପାର ମୂଲ୍ୟ। ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 45,850 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 50,020 ଟଙ୍କା। ଏହା ସହିତ ରୂପା ମୂଲ୍ୟରେ କିଛି ପରିବର୍ତ୍ତନ ହେବା ସହିତ ରୂପା ଆଜି ପ୍ରତି କିଲୋ 56,700 ଟଙ୍କା ରହିଥିବା ରେକର୍ଡ ହୋଇଛି।